ସୁନ୍ଦରଗଡ଼ରେ କରୋନା 2 ଜଣଙ୍କ ରିପୋର୍ଟ ପଜିଟିଭ୍ ରହିଛି ନିଜାମୁଦ୍ଦିନ ଲିଙ୍କ। ବିଶ୍ରା ଅଞ୍ଚଳ ସିଲ୍। ଗତକାଲି ଚିହ୍ନଟ 4 ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ଜାରି କଲେ ରାଜ୍ୟ ସରକାର। ବର୍ତ୍ତମାନ ସୁଦ୍ଧା 9ଟି ଜିଲ୍ଲାରେ ପ୍ରବେଶ କରିଛି ଭାଇରସ। ଓଡ଼ିଶାରେ 54 ଜଣ କରୋନା ସଂକ୍ରମିତ। 15 ବର୍ଷରୁ 40 ବର୍ଷ ଭିତରେ ସର୍ବାଧିକ 52% ଆକ୍ରାନ୍ତ। 5 ଜଣ ଅଛନ୍ତି 60 ବର୍ଷରୁ ଅଧିକ ବୟସ୍କ। ମହିଳାଙ୍କ ତୁଳନାରେ ପୁରୁଷ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ। କରୋନା ଲଢ଼େଇରେ ମହିଳା ନେତୃତ୍ୱ। ଏମ୍ସରୁ ଆର୍ଏମ୍ଆର୍ସି ଫ୍ରଣ୍ଟଲାଇନ୍ରେ ଅଛନ୍ତି ମହିଳା। ମିଶନ ଶକ୍ତିରୁ ନ୍ୟାସନାଲ ହେଲ୍ଥ ମିଶନ ତୃଣମୂଳ ସ୍ତର ଯାଏ ରହିଛନ୍ତି ମହିଳା ଯୋଦ୍ଧା। ଦେଶରେ କରୋନା ନେଲାଣି 273 ମୁଣ୍ଡ, 8356 ଆକ୍ରାନ୍ତ। 80% କରୋନା ରୋଗୀଙ୍କ ପାଖରେ ଥିଲା ସ୍ୱଳ୍ପ ଲକ୍ଷଣ। ବର୍ତ୍ତମାନ ସୁଦ୍ଧା 1,86,000ରୁ ଅଧିକ ନମୁନା ପରୀକ୍ଷଣ, ମାତ୍ର 4.3% ରିପୋର୍ଟ ପଜିଟିଭ୍। ସେପଟେ ଲକଡାଉନ ବେଳେ ପଞ୍ଜାବରେ ଅମାନିଆଙ୍କ ଆକ୍ରମଣରେ କଟିଲା ପୋଲିସର ହାତ। ଏବଂ ଆସନ୍ତାକାଲି ବିଷୁବ ସଂକ୍ରାନ୍ତି। ମେରୁ ଯାତ୍ରା ଉପରେ ମହଙ୍ଗା ପଡ଼ିଲା କରୋନା। ଗଞ୍ଜାମରେ ଫିକା ପଡ଼ିଲା ଦଣ୍ଡଯାତ୍ରା। ଘରେ ପଣା ସଂକ୍ରାନ୍ତି ପାଳିବାକୁ ଜିଲ୍ଲା ପ୍ରଶାସନର ନିବେଦନ। ନିରାଡ଼ମ୍ବର ହେବ ମା ତାରିଣୀଙ୍କ ଚୈତି ପର୍ବ।